ପାରା ବାହାର କରିଦେଇକି ପଦାରେ ବୁଲୁଛନ୍ତି। ଆଉ ହାଇ ଗାଇସ୍, ଦେଶୀ ପେଟ୍ ହାଉସ୍ରେ ସ୍ଵାଗତ। କାଲି ଦେଖିଥିବେ ପାରା ସବୁ, ମୁଁ କହିଥିଲି କାଲି ଟପିକ୍ରେ ଦେଖିଥିବେ, ରାଣୀ ଅଣ୍ଡା ଦେଇଥିଲା, ମାନେ ଛୁଆ ଦେଇଥିଲା ଆଜି, କିନ୍ତୁ ତା ଛୁଆଟା ଉପରେ ଥିଲା ଦେଖିଥିବେ। ଆଉ ଫାଇନାଲି ଆଜି ରାଣୀ ଅଣ୍ଡା ଦେଇଦେଇଛି, ଦେଖନ୍ତୁ। ଏଇଖିଣା ବି କେଉଁ ପାରା ବି ଅଣ୍ଡା ଦେଇନାହାନ୍ତି, ତାଙ୍କ ପାଖରେ ଥୋଇବା କଥା। ରାଣୀ ରାଜା ସିଏ ତ ଥୋଇବେ, ମାନେ ଅଣ୍ଡା ଫଟେଇ ଦେବେ। ଆଉ ତାଙ୍କ ପାଇଁ ଗୋଟେ ପାରା ଅଣ୍ଡା ଦେଲେ ତ ମୁଁ ଥୋଇ ଦିଅନ୍ତି, କାରଣ ଏଇଖିଣା 2-4 ଦିନ ଥାଉ, କାରଣ ସେ ସେକେଣ୍ଡ ଅଣ୍ଡାଟା ଦେଇସାରିବ। ଯଦି ଏଇ ପାରାଟା ଦେଲା ଅଣ୍ଡା, ସେଠି ଥୋଇବା, ନହେଲେ କ'ଣ କରିବା ଭାବୁଛି। ସିଏ ଏଇଠି ଏଇଖିଣା ଅଣ୍ଡାଟା ଥାଉ, ଏଇଖିଣା ପାରା ସବୁ ପଦା ବାହାର କରିବା, ତାପରେ ଦେଖିବା। ପଶିଗଲାଣି ବୋଧେ, ଅଣ୍ଡାଟା ଫଟେଇଦେବ, ତାକୁ କାଢ଼ି ଆଣିବା ବି। ଏଇ ବାସ୍ ବାସ୍। ଏବେ ଗାଇସ୍, ପାରା ଗୁଡ଼ା ପଦା ବାହାର କରିବା। ପାଗ ପୁରା ଖରାପ ବି ଅଛି, ପାରା ବାହାର କରିବା। ଆ ଆ ଆ ଆ ଆ ଆ ଆ, ସବୁ ପାରା ବାହାରିଲେ। ସିରାଜି ବି ଆଜି ଉପରକୁ ଯାଇନି, ତଳେ ବି ବସିଛି। ଆଉ ଏବେ ପାରା ଗୁଡ଼ାଙ୍କୁ ସବୁ ଖାଇବାକୁ ଦେବା। ପାରା ସବୁ ମାଟି ବି ଖାଉଛନ୍ତି। ଟିକେ ପାରା ବୁଲି ସାରନ୍ତୁ, ତାଙ୍କୁ ଦବା ଖାଇବାକୁ, କାରଣ ନ ବୁଲିଲେ ଇଏ ମୋତେ ଲାଗୁଛି ଏ ଦୁଇଟା ଅଣ୍ଡା ଦେଇଦେବେ, ଦେଇଦେଲେ ରାଣୀ ଅଣ୍ଡା ବି ଥୋଇବାକୁ ସୁବିଧା ହେବ। ଦେଖିବା, ପାରା ବି ଉପରେ କିଏ ବସିନାହାନ୍ତି, କବାଟଟା ଆଉ ଦେଇଦେବା, ତାପରେ ଯାଇକି ଏ ଦୁଇଟା ପଦା ବାହାର କରିସାରେ। ମୁଁ ଜାଣିଶୁଣି ଖାଇବାକୁ ଦେଇନି, କାରଣ ଟିକେ ସମୟ ଯାଇସାରନ୍ତୁ। ପାରା ଏখাନେ ମାଟି ଖାଉଛନ୍ତି, ଖାଇସାରନ୍ତୁ, ଥୋଇବା ଟିକେ ଖାଇବାକୁ ଥୋଇଦେବା, ମାନେ ଦେଇଦେବା ଖାଇବାକୁ। ଆଉ ପାରା ସବୁ ତ ଏଇଠି ବୁଲୁଛନ୍ତି। ଏକଡ଼େ କେତେଟା ପାରା, ରାଜାରାଣୀ ଏଇଠି ଅଛନ୍ତି। ସିଏ ଆଜି ଖୁସି କରିଦେଇଛନ୍ତି, କାରଣ ଅଣ୍ଡା ଦେଇ ଦେଇଛନ୍ତି ସିଏ ଦୁଇଟା। ଆଉ ପାରା ସବୁ ଅଛନ୍ତି। ସିରାଜଟା ଏଇଠି ବଇଛି, ଆଜି ଯାଇନି ଉପର ଆଡ଼େ, ଯାଉ ଟିକେ ବୁଲାବୁଲି ହେଇସାରନ୍ତୁ, ତାପରେ ଯାଇକି ତାଙ୍କୁ ଖାଇବାକୁ ଦେବା। ପବନ ବି ପୁରା ଥଣ୍ଡା ବି ଅଛି, ଶୀତ ପଡ଼ୁଛି ଆଜି। ସବୁ ପାରା ଉଡ଼ିକି ଯାଉଛନ୍ତି। ସିରାଜ ଅନଉଛି କାଳେ ଉଡ଼ିଯିବ। ଆଉ ଟିକେ ଥଣ୍ଡା ବି ପଡ଼ୁଛି, ଟିକେ ସମୟ ଯାଉ, ତାପରେ ଯାଇକି ଖାଇବାକୁ ଦେବା ପାରା ଗୁଡ଼ାଙ୍କୁ। ପୁରା ଏଇଠି ରୋଡ଼ କର ସାଇଡ଼ଟା ପବନ ସେଇଥିପାଇଁ ବାଡ଼ଉଛି। ଆଜ୍ଞା। ଖାଇବାକୁ ପକେଇଦେଲି। ସିରାଜ ସାର୍ ସାଡ଼େ ମାଟି ଖାଉଛି। ଆଉ ଟିକେ ଚାଉଳ ଆଉ ସବୁ ତାଙ୍କର ମିଶାମିଶି ଅଛି, ସେ ସବୁ ପକେଇଦେଲି। ଏବେ ଟିକେ ଖାଆନ୍ତୁ, ଅଳ୍ପ ଅଳ୍ପ ପକେଇବା, କାରଣ ସବୁ ଖାଇସାରିଲେ ତାପରେ ଯାଇ ପକେଇବା, ନଷ୍ଟ କରୁଛନ୍ତି। ମାଟିଆ କଳା ଉପରେ ବସିଥିଲେ, ଆଇଲେ। ଆଉ ଇଏଟା ବି ଆଇଲା, ଆ ଦେହଟା ଟିକେ କାଲିଠୁ କମ୍ ଅଛି। ଆଉ ଏକଡ଼େ ଗୋଟେ ଛୁଆ ବୁଲୁଛି ଏଠି, ଏଇଟା ଗୋଟେ ଛୁଆଟେ, ତା ସେକଟା କଳାଟା, ଆଉ ଗୋଟେ ଧଳାଟା କୋଡ଼ାଲା ଏଇଠି ଅଛି। ଏଇ ଛୁଆଟା ବୁଲୁଥାନ୍ତୁ, ଟିକେ ସମୟ ଛାଡ଼ିକି ତାପରେ ଯାଇ ଖାଇବାକୁ ଦବ, ମାନେ ଖାଇବାକୁ ତ ଦେଲି, ଖାଇସାରିଲେ ତାପରେ ଯାଇ ପକେଇବା। ସେଇଠି ସବୁ ପାରା ଖାଉଛନ୍ତି। ଆ ଆ ଆ ଆ ଆ ଆ। ଆଉ ସେ ଦୁଇଟା ଜମା ଆସିବେନି ଏଥିରେ ଖାଇବା ପାଇଁ, କାରଣ ସିଏ ସଦାବେଳେ ଅଲଗା, ତାଙ୍କ ଭିତରେ ଖାଇବେ ଅଳ୍ପ ଦୁଇଟା, ତାପରେ ଯାଇ ପଶିଯିବେ ବାଡ଼ିରେ। ଆଉ ସିରାଜି ଯାହା କତରୁ ଆଣିଥିନି, ସିଏ ଖାଲି ଚାଉଳ ଖାଉଥିଲା, ଏଠି ଖାଲି ସୋରିଷ ଖାଉଛି, ଚାଉଳ ଜମା ଖାଉନି। ପାରା ସବୁ ଏଇଠି ବୁଲୁଛନ୍ତି। ଆଉ ଛୁଆଟା ଆଜି କ'ଣ ଆସିନି ଏଥିରେ ଖାଇବାକୁ। ଖାଇସାରିଲେ ଯାଇ ଚାଉଳଟା ମୁଁ ପକାଉଛି, କାରଣ ନହେଲେ ଖାଇବେନି, ନଷ୍ଟ କରିବେ। ଆ ଆ ଆ ଆ। ସବୁ ପାରା ଏଠି ଖାଉଛନ୍ତି। ଆଉ ଦୁଇଟା ପାରା ପଳେଇଛନ୍ତି କର୍କଟକୁ ମିଟିଂ କରିବା ପାଇଁ, କାରଣ ଏଠି ମିଟିଂ କଲେ ପାରା ମାରୁଛନ୍ତି। ଆଉ ଏଠି ତ ସବୁ ପାରା ଅଛନ୍ତି, ଭିତରେ ପୁରେଇବା ଖାଇବାକୁ ଦେଇ ସାରିଲା ପରେ। ଟିକେ ଖାଇସାରନ୍ତୁ। ଦେଖନ୍ତୁ, ସିରାଜି କହୁଥିଲି ସଦାବେଳେ ଉଡ଼ି, ଦେଖନ୍ତୁ ସେ ଯାଇକି କେଉଁଠି ବସିଲାଣି। ଯେଉଁ ଦିଆଲି ଅଛି, ସେ ଦିଆଲିରେ ବସୁଛି ବୋଲି ତାର ଗୋଟେ ସାଇଡ଼୍ ପର କାଟିଦେଲି ନା ବାନ୍ଧିଦେଲି, ଏଇପଟ ସାଇଡ଼୍ ପରଟା ବାନ୍ଧି ଦେଇଛି। ଆଉ ପାରା ସବୁ ଅଛନ୍ତି, ପାଣି ସରିଯାଇଛି, ପାଣି ବି ଦେବା। ଏ ଛୁଆଟା ବି ଆଜି ଉପରକୁ ପଳେଇଥିଲା, କର୍କଟ ଉପରକୁ। ଛୁଆ ଦୁଇଟା ପଳେଇଥିଲେ, ଗୋଟେ ସେଟା ଗୋଟେ କଳାଟା, ସେ ପଳେଇଗଲେ। ଏବେ ପାରା ଗୁଡ଼ାଙ୍କୁ ପୁରେଇ ଦେବା, କାରଣ ଏ ପାରା ଦୁଇଟା ଯଦି ବହୁତ ଶୀଘ୍ର ଅଣ୍ଡା ଦେଇଦେଲେ ରାଜା ରାଣୀ ଅଣ୍ଡା ସେଠି ଥୁଆ ହେବ। ଇଏ ତ କାଉଣ୍ଟିଂ କରିପାରୁନାହାନ୍ତି, ମାନେ ଗରମ କରିପାରୁନାହାନ୍ତି, ଇଏ ଫଟେଇ ଦେଉଛନ୍ତି।
ଏ ପାରା ସବୁ ଏଇଠି ଅଛନ୍ତି ଭିତରେ, ମାନେ ରାଜାରାଣୀ ବି ପଦାରେ ଅଛନ୍ତି। ତାଙ୍କୁ ପୁରେଇ ଦେବା ସବୁ ପାରାଙ୍କୁ, ତାପରେ ଯାଇ ପାଣି ଦେବା। ତ ବସୁନି ରାଣୀ। ଆଉ ଇଏ ତ ଅଣ୍ଡା ଦେଇପାରୁନି। ଆ ପାଖରେ ଅଣ୍ଡାଟା ଥୋଇଲେ ବସିବ କି ନାହିଁ ଦେଖିବା ଟିକେ। ଅଣ୍ଡାଟା ସେ ତ ଦଉନି। ଏଠି ତ ପୁରା ଥଣ୍ଡା ହେଇଗଲାଣି ଅଣ୍ଡାଟା। କାଲି ରାତିରୁ ବୋଧେ ଅଣ୍ଡାଟା ଦେଇଛି। ବାହାରି ଯାଆନ୍ତୁ, ଆଗେ ବାହାର କରିଦେବା, ତାପରେ ଥୋଇବା। ଅଣ୍ଡାଟା ଥୋଇଦେଲି, ଟିକେ ସମୟ ଯାଉ, ଦେଖିବା କ'ଣ କରୁଛି ଅଣ୍ଡାଟା। ଆଉ ଇଏ ତ ବସୁନାହାନ୍ତି। ଆଉ ସେକେଣ୍ଡ ଅଣ୍ଡା ଦେଲେ ବି ସେଠି ଥୋଇଦେବା, ଯଦି ବସିବ ଦେଖିବା। ଟିକେ ସମୟ ଆଡ଼େ ପଳେଇ ଆସିବା। ବସିଲା ତ ବସ୍, ଭଲ କଥା। ଆଉ ରାଜା ତା ପଛରେ ଗୋଟେ। ଆଉ ଛୁଆ ସବୁ ସେକଡ଼େ ଅଛନ୍ତି। ପାରା ବି ସେକଡ଼କୁ ଖାଇବାକୁ ବି ପଳେଇଛନ୍ତି। ଆଉ ସେଇଟା ଯିଏ ଅଛି ତା ପର ଗୋଟେ ସାଇଡ଼୍ ତ ବାନ୍ଧି ଦେଇଛି କି ଦେଖେଇଛି। ଦେଖିବା ସେକଡ଼କୁ କେଉଁ ପାରାଟା ଯାଇଛି। ନା, ଆସିନାହାନ୍ତି ଏକଡ଼କୁ। ଏଇ ଛୁଆ ଦୁଇଟା ଏଇ କଡ଼େ ଅଛନ୍ତି। ଆଉ ଟିରା ଛୁଆଟା କୁଆଡ଼େ ଗଲା? ଏଇ ସେଠି ବସିଛି ଟିରା ଛୁଆଟା। ସବୁ ଚାଉଳ ଖାଆନ୍ତୁ। ଏଗୁଡ଼ା ପକେଇଲେ ଖାଇବେନି, ଏଗୁଡ଼ା ନଷ୍ଟ କରୁଛନ୍ତି, ସେଥିପାଇଁ ପକେଇ ଦେଇଛି ଏଗୁଡ଼ା। ଖାଇସାରିଲେ ତାପରେ ଯାଇ ପକେଇବା। ଏ ସେ ଅଣ୍ଡାଟାରେ ସେ ବସୁଛି, ଦେଖନ୍ତୁ। ଅଣ୍ଡାଟା ବି ସେ ସାଇଜ୍ କରୁଛି। ମୋତେ ଲାଗୁଛି ତାର କ'ଣ କାଲସିୟମ୍ ସର୍ଟ ଅଛି ବୋଧେ, ସେ ଅଣ୍ଡାଟା ଦେଇପାରୁନି। ଆଉ ରାଣୀ ଅଣ୍ଡାରେ ସେ ବସିଥାଉ। ପାରା ସବୁ ତ ଏଇଠି ଖାଉଛନ୍ତି, ଖାଉନ୍ତୁ। ଆଉ ସିରାଜି ସବୁ ପାରାଙ୍କୁ ଡରେଇ ଦେଉଛି। ଅଣ୍ଡାଟା ଦେଖନ୍ତୁ, ସେ କିଏ ପାଖକୁ ପଳେଇବ, ପାଖକୁ ଗଲେ ଡରିଯିବ ସେ ଦୂରରୁ, ସେଥିପାଇଁ ଦେଖୁଛି। ଅଣ୍ଡାଟାକୁ ସେ ଗଡ଼େଇକି ତା ତଳକୁ ନେଉଛି ବସିବା ପାଇଁ। ଅଣ୍ଡାଟା ସେ ବସୁଛି ତ, ଚେଷ୍ଟା କରୁଛି ବସିବାକୁ, ବସୁ। ଆଉ ଛୁଆ ଦୁଇଟା ଏଇଠି ଠିକ୍ ଅଛନ୍ତି ତ। ଆଉ ସିଏ ଆଉ ଥରେ ଅଣ୍ଡା ଦେବେ ବୋଲି ଏକଡ଼େ କାଠି ପୁରଉଛନ୍ତି, ପୁରାନ୍ତୁ। ଆଉ ତ ସବୁ ଠିକ୍ ଅଛି। ଆଉ ଟିକେ ଗଲେ ପୁଣି ପଦା ପାରା ବାହାର କରିବା। ରାଣୀ ବି ଅଣ୍ଡାଟା ଖୋଜୁଛି ବୋଧେ ବସିବା ପାଇଁ, କାରଣ ଇଏ ତ ଅଣ୍ଡା ଫଟେଇ ଦେଉଛି। ସେକେଣ୍ଡ ଅଣ୍ଡା ଦେଲେ ଯାଇକି ଏଠି ଥୋଇଦେବା। ସେ ସେକେଣ୍ଡ ଅଣ୍ଡାଟା ଦେଇଦେଉ, ତାପରେ ଆଣିକି ଥୋଇଦେବା। ଇଏ କିନ୍ତୁ ଆପସେଟ୍ କରିଦେଲା ଅଣ୍ଡାଟା। ଟିକେ ଦୁଇଟା ପାରା ପୁରେଇବାକୁ ଆଇଲେ, ଏକାଥରେ ତିନିଟା ପାରା ଉଡ଼ୁଛନ୍ତି ଏବେ ସବୁ ଯାକ। ପାଞ୍ଚଟା ପାରା ଉଡ଼ୁଛନ୍ତି। ଏପଟେ ଗୋଟେ କ'ଣ ଗାଡ଼ି ଫାଡ଼ି ଯାଉଛି ନା ଏତେ ଜୋର ସାଉଣ୍ଡ ହେଉଛି, ରେସିଂ ବାଇକ୍। ଆଉ ପାରା ସବୁ ଏଇ ଉଡ଼ୁଛନ୍ତି। ଆ ଆ ଆ ଧୀରେ ଧୀରେ ଉପରକୁ ବି ଗଲାଣି। ପାଞ୍ଚଟା ପାରା ଆମର ଉଡ଼ୁଛନ୍ତି। ଏକଡ଼େ କାଉ ଉଡ଼ୁଛନ୍ତି ସାଇଡ଼ଟାରେ, ଏକଡ଼େ ଆମ ପାରା ଉଡ଼ୁଛନ୍ତି। ଆ ଆ ଆ ଆ ଆ ଆ। ଏ ସବୁ ପାରା ଓହ୍ଲେଇ ପଇଲେ। ଖାଲି କାଚ ପଟେ ଯିବେ ଯଦି ଯିବେ। ଆଉ ଗୋଟେ କଳାଟା ଓହ୍ଲେଇ ଉଡୁଛି। ରାଜା ବାହାରିଗଲାଣି, ତାକୁ ପୁରେଇଦେବା। ଆଉ ସେ ପାରା ଗୁରା ସବୁ ଝରକା ପଟେ ପୁରେଇଦେବା। ଝରକା ଖୋଲିବା। ଛଅଟା ପାରା ଉଡୁଥିଲେ, ମୁଁ ଭାବୁଥିଲି ପାଞ୍ଚଟା ପାରା। ଆଉ ପାରା ସବୁ ପଳେଇ ଆସିବେ, ଏଇଖିଣା କାଚ ଦେଇଦେବା। ଆଉ ଆମ ଛୁଆ ଗୁରା ଗୋଟେ ଲାଇନ୍ ହେଇକି ବସିଛନ୍ତି। ଆଉ ପାରା ଯୋଉ ଆସିବେ ସେପଟେ କାଚ ପଟେ ଆସିବେ ଏଇଟା, କାରଣ ନଦେଲେ ଆହୁରି ଯେତିକି ପାରା ଅଛନ୍ତି ପଳେଇବେ। ବେଳୁ ପୁରଉଥିଲି ପାରା, ଏ ପଞ୍ଜା ଏଇଖିଣା ପଶି ନଥିଲେ, ଉଡୁଥିଲେ ସବୁ ପାରା। ଏଇନା ଅଛନ୍ତି, ତାଙ୍କୁ ପାଣି ଏପର୍ଯ୍ୟନ୍ତ ଦିଆହେଇନି, ଦବା ପାଣି ଟିକେ ସମୟ ଯାଉ, କାରଣ ଟିକେ ଏଇଖିଣା ଉଡୁଥିଲେ ସବୁ ପାରା, ଜମା ପଶୁନଥିଲେ ଭାଡ଼ିରେ। ଆଉ ସିଏ ବି ଆପସେଟ୍ କରିଦେଲା ଅଣ୍ଡାଟା ଏ ପାରାଟା। ଆଉ ସବୁ ପାରା ଏଇଠି ଅଛନ୍ତି, ପୁଣି ବାହାର କରିବା ଖରାବେଳକୁ। ଟିକେ ସମୟ ଯାଉ, ତାପରେ ପୁଣି ପାଣି ଦେବା। ଏଇଖିଣା ଔଷଧଟା ଦେବା। ଏଇ ଗୋଟେ ଔଷଧଟା ଅଛି, ଏ ପେଟିରେ ସବୁ ଔଷଧ ମୁଁ ରଖିଛି। ଏଇ ଔଷଧଟା ଦେବା, ଭେମେରାଲ ଦେବା ଏଇଟା। ପାଣିକି ସେତିକି ବେଳୁ ଶୋଷିଲା ରଖିଥିଲି ପାରା ଗୁରାଙ୍କୁ। ମୁଁ ଆଗେ ଦେଇସାରେ ଦେଖାଉଛି, ନହେଲେ ସବୁ ପାରା ଆସିକି ଖାଲି ସାଦା ପାଣି ଅଛି ପିଇଦେବେ। ମୁଁ ଦେଇସାରେ ସେଇଥିରେ ଭିମେରାଲ ମିଶେଇଦେଲି ପାଣିରେ। ଟିକେ ସମୟ ଯାଉ, ତାପରେ ଦେବା। ସବୁ ପାରା ଶୋଷିଲା ଅଛନ୍ତି, ପାଖକୁ ପଳେଇ ଆଇଲେଣି। କାଲି ଦେଇଥିଲି, ଦେଖାଇ ଦେଉଛି। କାଲି ଯେଉଁ ଔଷଧଟା ଦେଇଥିଲି, କାଲି ଏଇ ଔଷଧଟା ଦେଇଥିଲି, ତା ଆଜି ଦେଇଦେଲି ଭିମେରାଲ। ପାରା ସବୁ ଏଇଠି ଅଛନ୍ତି, ଟିକେ ସମୟ ଗଲାଣି, ଏବେ ଦେଇଦେବା ପାରାଙ୍କୁ ପାଣି।
ପାରାଟା ପାଣି ଭିତରେ ବସିକି ପିଉଛି। ଏଇ ପାରାଟା ପିଇବା ଦରକାର, କାରଣ ଏଇଟାକୁ ମାନେ ଇଏ ବସୁଛି। ପିଇଲା ଏଇଟା। ସେତିକାଳୁ ଥିଲି ଉପରେ, ଏବେ ପାରା ତଳକୁ ଯିବା, ପୁଣି ଆଉ ଟିକେ ପରେ ଆସିବା, କାରଣ ଏଇକିନା ପାରା ଖାଉଛନ୍ତି। ଖାଇସାରନ୍ତୁ, ଖାଇକି ବି ଭିତରେ ଅଛନ୍ତି ସବୁ ପାରା। ଏଇଟା ପକେଇଦେବା, କାରଣ ଥଣ୍ଡା ପବନ ବି ବାଡ଼ଉଛି। ଛୁଆଟା ଗଲା ତା ମାଆଟା ଖାଇବାକୁ ଦେବାକୁ। ଏବେ ଆଉ ଅଧଘଣ୍ଟା ଛାଡ଼ିକି ଆସେ। ତଳେ ଆସିଥିଲି ଆଉ ଆସିନଥିଲି ଜାଣିକି, କାରଣ ଟିକେ ଲେଟ୍ କରିକି ଆଇଲି। ପାରା ସବୁ କ'ଣ କରୁଛନ୍ତି ଦେଖନ୍ତୁ। ସେ ଜରିଟା ଉପରେ ପକେଇଥିଲି ସବୁ, ସେଇଟା ଗଳେଇ ପକେଇଛନ୍ତି। ଆଉ ଖାଇବାକୁ ବି ଦେଇଥିଲି। ଆଉ ଛୁଆଟା ଯାଇକି ତା ଭିତରେ, ଏଇଠି ଛୁଆ ଦିଟା ଛୁଆ, ଗୋଟେ ନୁହଁ। ଏବେ ପାରା ଗୁଡ଼ା ସବୁ ପଦା ବାହାର କରିବା। ଆଉ ସିରାଜି ଯାଇକି ସେଠି, ଆଉ ପାରା ସବୁ ଏଇଠି ଅଛନ୍ତି, ତାଙ୍କୁ ବାହାର କରିବା ସବୁ ପଦାକୁ। ଆଉ ପାରା ବି ଆଜି ପାଗଳ ହେଇଗଲେଣି। ଆଉ ଏ ଯେଉଁ ରାଜାରାଣୀଙ୍କ ଛୁଆ ଏଇଠି ଅଛି। ସିରାଜିର ପର ବାନ୍ଧିଛି ବୋଲି ବୋଧେ ଏମିତି ହେଉଛି ନା କ'ଣ, ବାନ୍ଧିଛି, କାରଣ ଏକଟ ସେକଟ ହେଉଛି। ଏଇନା ପଦାକୁ ସବୁ ପାରା ବାହାର କରିବା। ପୁରା ମାନ୍ଦିକି ବସିଛି। ଏବେ ପାରା ଗୁଡ଼ା ସବୁ ପଦା ବାହାର କରିବା। ବାହାର କରିବା ତ ଜାଣିଛ, ସେ ଉଡ଼ିବେ। ଉଡ଼ିଲେ ଚାରିଟା ପାଞ୍ଚ ଚାରିଟା ପାରା ଯାଇଛନ୍ତି, ଉଡ଼ିଛନ୍ତି। ଏଇଟା ଗୋଟେ ଓହ୍ଲେଇ ପଇଲା, ଆଉ ଚାରିଟା ପାରା ଉଡ଼ୁଛନ୍ତି। ଏଇ ଟିକେ ସିରାଜି ଆଜି ମାନ୍ଦା ଦେଖାଯାଉଛି, କାରଣ ତା ପରଟା ବାନ୍ଧିଛି ବୋଲି ବୋଧେ। ପାରାଙ୍କୁ ଟିକେ ବୁଲାବୁଲି କରନ୍ତୁ, ତାପରେ ଯାଇ ଖାଇବାକୁ ଦେବା। କିନ୍ତୁ ଖାଇବାଟା ନେଇ ଆସିବା, ଖାଇବାଟା ନେଇ ଆସିବା, କାରଣ ଏଖିନା ଖାଇବାକୁ ବି ଦେଇଦେଲି। ଆଉ ସିରାଜର ଟିକେ ଦେହଟା କ'ଣ ମୋତେ ଲାଗୁଛି, ଏଇ ସିଏ ଯେମିତି ସେ ଯେଉଁ କେଉଁ ପାରାଟା, ସେ ପାରାଟା ଏଠି ନାହିଁ, ଆଇଲେ ଦେଖେଇଦେବି, ନହେଲେ ସେ ପଦାରେ ଅଛି ଭିତରେ। ଏଇଟା ଇଏ ଯେମିତି ହେଉଥିଲା ସିଏ ସେମିତି ହେଉଛି। ଆଗରୁ ଇଏ ତ ଠିକ୍ ହେଇଗଲା, ବୋବା ବୋବି ଇଏ ଉଡ଼ା ଉଡ଼ି ବି କଲାଣି। ଆଉ ସିରାଜି ଟିକେ ମାନ୍ଦେଇକି ବସିଛି। ପାରା ସବୁ ଖାଉଛନ୍ତି। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, କାଲି ଦେଖେଇବି ଆଉ ଯେଉଁ ପାରା ଯାଇଛନ୍ତି ଆସିଯିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ବହୁତ ଟିକେ ସବସ୍କ୍ରାଇବ୍ ଦରକାର ତୁମର, ଆପଣଙ୍କର ସବସ୍କ୍ରାଇବ୍ କଲେ ସିନା ଗ୍ରୋଥ୍ କରିବି। ଆଉ ପାରା ସବୁ ତ ଏଇଠି ଖାଉଛନ୍ତି, ଆଉ ସେ ପାରା ଆଇଲେ ସବୁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ତାହେଲେ ବାଏ।